ନମସ୍କାର ଫ୍ରେଣ୍ଡ, ମୁଁ ନବୀନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ନବୀନ ଟେକ୍ନିକାଲ ଚ୍ୟାନେଲ। ଫ୍ରେଣ୍ଡ, ହ୍ୱାଟ୍ସଆପ୍ରେ ଆମେ କେମିତି ଫୁଲ୍ ଫଟୋ ଆମେ ରଖିପାରିବା? ଦେଖନ୍ତୁ, ଏହିପରି ହ୍ୱାଟ୍ସଆପ୍ରେ ଆମେ ରଖିପାରିବା ଫୁଲ୍ ଫଟୋ। ସେଥିପାଇଁ ଫ୍ରେଣ୍ଡ, ମୁଁ ଏହି ଭିଡ଼ିଓରେ ଜଣେଇବି। ଚାଲନ୍ତୁ, ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ହିଁ ଆପଣମାନେ ବୁଝିପାରିବେ। ଫ୍ରେଣ୍ଡ, ଚାଲନ୍ତୁ ସମୟ ନଷ୍ଟ ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡ, ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଯାଇକି ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଏହିପରି ଆପ୍ ରିଲେଟେଡ଼୍ ଭିଡ଼ିଓ ଗୁଡ଼ାକ ନେଇକି ଆସିବି, ତାହା ପାଇପାରିବେ ସର୍ବପ୍ରଥମେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଷ୍ଟାର୍ଟ କରିବା।
ଚାଲନ୍ତୁ ଫ୍ରେଣ୍ଡ, ଆମେ ହ୍ୱାଟ୍ସଆପ୍କୁ ଯିବା। ହ୍ୱାଟ୍ସଆପ୍ରେ କ୍ଲିକ୍ କଲା ପରେ ଦେଖନ୍ତୁ, ଥ୍ରୀ ଡଟ୍ ଦେଖାଯାଉଛି ଉପରେ, ତା ଉପରେ କ୍ଲିକ୍ କରିନେବେ ଫ୍ରେଣ୍ଡ। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଲାଷ୍ଟ ତଳେ ସେଟିଂ ଲେଖା ହେଇଛି, ତା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ମୋ ହ୍ୱାଟ୍ସଆପ୍ ଓପେନ୍ କରିକି ସେଟିଂ ଉପରେ କ୍ଲିକ୍ କଲି। ତାପରେ ଦେଖନ୍ତୁ ଫ୍ରେଣ୍ଡ, ଡିପିରେ କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡ, ଏଇ ପ୍ରୋଫାଇଲ୍ କେମିତି ହାଫ୍ ଅଛି। ତ ତାକୁ ଆମେ କେମିତି ଫୁଲ୍ ଫଟୋ ଲଗାଇ ପାରିବା, ତାହା ମୁଁ ଏଇ ଭିଡ଼ିଓରେ ବତେଇବି। ଚାଲନ୍ତୁ, ଷ୍ଟେପ୍ ବାଇ ଷ୍ଟେପ୍ ଫଲୋ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ଚାଲନ୍ତୁ ଫ୍ରେଣ୍ଡ, ମୁଁ ବ୍ୟାକ୍ କରିନେଉଛି। ବ୍ୟାକ୍ କଲା ପରେ ଆପଣମାନେ ମଧ୍ୟ ବ୍ୟାକ୍ କରିନିଅନ୍ତୁ। ଦେଖନ୍ତୁ ଫ୍ରେଣ୍ଡ, ତାପରେ ଆପଣମାନେ ଫଟୋ ଉପରକୁ କ୍ଲିକ୍ କରନ୍ତୁ। ଫଟୋରେ କ୍ଲିକ୍ କରିବେ। ଫଟୋରେ କ୍ଲିକ୍ କଲା ପରେ ଯେକୌଣସି ଫଟୋକୁ ମଧ୍ୟ ଆପଣ ଡିପିରେ ରଖିବାକୁ ଚାହୁଁଛନ୍ତି, ସେଇ ଫଟୋକୁ ଆପଣମାନେ ସିଲେକ୍ଟ କରନ୍ତୁ। ଚାଲନ୍ତୁ, ମୁଁ ଗୋଟିଏ ଫଟୋ ସିଲେକ୍ଟ କରିକି ଦେଖେଇବି ଆପଣଙ୍କ ସାମ୍ନାରେ। ଦେଖନ୍ତୁ ଫ୍ରେଣ୍ଡ, ଯେଉଁ ଫଟୋ ମୁଁ ଡିପିରେ ରଖିଥିଲି, ସେଇ ଫଟୋ ହିଁ ଆପଣଙ୍କ ସାମ୍ନାରେ ଫୁଲ୍ ଫଟୋ ଲଗେଇକି ଦେଖେଇବି। ଚାଲନ୍ତୁ, ମୁଁ ଓପେନ୍ କରିନେଉଛି। ଦେଖନ୍ତୁ, ଓପେନ୍ କଲା ପରେ ଫ୍ରେଣ୍ଡ, ଲେଖା ହେଇଛି ଦେଖନ୍ତୁ ଏଡ଼ିଟ୍। ଏଇ ଏଡ଼ିଟ୍ ଯା ବା ପେନସିଲ୍ ଆଇକନ୍ ମଧ୍ୟ ଥିବ। ତ ମୁଁ ରିଏଲମି ମୋବାଇଲ ୟୁଜ୍ କରୁଛି, ତ ଏଇଠି ଲେଖା ହେଉଛି ଏଡ଼ିଟ୍। ତ ମୁଁ ଏଡ଼ିଟ୍ ଉପରେ କ୍ଲିକ୍ କରିନେଉଛି। ତାପରେ ଫ୍ରେଣ୍ଡ, ଆପଣମାନେ କ୍ରପ୍ ଆଣ୍ଡ ରୋଟେଟ୍, ତା ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ କ୍ରପ୍ ଆଣ୍ଡ ରୋଟେଟ୍ ଉପରେ କ୍ଲିକ୍ କଲି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ରୋଟେଟ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ରୋଟେଟ୍ ହେଇଗଲା। ତାପରେ ଆପଣ ଟିକ୍ ମାର୍କ ଅଛି, ତା ଉପରେ କ୍ଲିକ୍ କରିନିଅନ୍ତୁ ଏବଂ ସେଭ୍ ଉପରେ କ୍ଲିକ୍ କରିଦିଅନ୍ତୁ। ସେଭ୍ ହେଇଗଲା ଫ୍ରେଣ୍ଡ। ତାପରେ ଫ୍ରେଣ୍ଡ, ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ ଗୋଟିଏ। ଦେଖନ୍ତୁ, ମୁଁ ସ୍କ୍ରିନସଟ୍ ନେଇଗଲି ଫ୍ରେଣ୍ଡ। ଚାଲନ୍ତୁ, ଆମେ ବ୍ୟାକ୍ ହେଇଯିବା। ବ୍ୟାକ୍ ହେଇଗଲା ପରେ ଫ୍ରେଣ୍ଡ, ପୁଣି ଥରେ ଆମେ ହ୍ୱାଟ୍ସଅପ୍ ଓପେନ୍ କରିନେବା। ଦେଖନ୍ତୁ, ମୁଁ ମୋ ହ୍ୱାଟ୍ସଅପ୍ ଓପେନ୍ କରିନେଉଛି। ତାପରେ ଫ୍ରେଣ୍ଡ, ଥ୍ରୀ ଡଟ୍ ଦେଖାଯାଉଛି, ତା ଉପରେ ଆପଣ ଆଉ ଥରେ କ୍ଲିକ୍ କରିନିଅନ୍ତୁ। ତାପରେ ସେଟିଂ ଉପରେ ଆଉ ଥରେ କ୍ଲିକ୍ କରିବେ, ପ୍ରୋଫାଇଲ୍ ଉପରେ କ୍ଲିକ୍ କରିନେବେ। ଦେଖନ୍ତୁ, ମୁଁ ଫଟୋ ଉପରେ କ୍ଲିକ୍ କଲି। ତାପରେ ଫ୍ରେଣ୍ଡ, ଦେଖନ୍ତୁ, ଫଟୋ କ୍ୟାମେରା ଉପରେ କ୍ଲିକ୍ କରିନେବେ। ତାପରେ ଗ୍ୟାଲେରୀ ଲେଖା ହେଇଛି, ତା ଉପରେ ଆପଣମାନେ କ୍ଲିକ୍ କରିବେ। ଅଲ୍ ଫଟୋସ୍ ଲେଖା ହେଇଛି, ତା ଉପରେ କ୍ଲିକ୍ କରିନିଅନ୍ତୁ। ଏବଂ ଦେଖନ୍ତୁ, ମୁଁ ଯେଉଁ ଫଟୋ ସ୍କ୍ରିନସଟ୍ ମାରିଥିଲି, ତାହା ମୁଁ କ୍ଲିକ୍ କରିନେଉଛି। ତାପରେ ଫ୍ରେଣ୍ଡ, ଏହିପରି ଇଣ୍ଟରଫେସ୍ ଆସିବ। ତାପରେ ଫ୍ରେଣ୍ଡ, ତାକୁ ଆମେ ରୋଟେଟ୍ କରିବା। ରୋଟେଟ୍ କରିନେଉଛି। ଦେଖନ୍ତୁ, ଏହିପରି ଆପଣମାନେ ରୋଟେଟ୍ କରିନେବେ। ରୋଟେଟ୍ ହେଲା ପରେ ଫ୍ରେଣ୍ଡ, ଡନ୍ ଉପରେ କ୍ଲିକ୍ କରିନେବେ ଏହିପରି। ଦେଖନ୍ତୁ ଫ୍ରେଣ୍ଡ, ଏହିପରି ହେଇଗଲା। ଆପଣମାନେ ଦେଖିପାରୁଥିବେ ଫୁଲ୍ ଫଟୋ ଡିପିରେ କେମିତି ରଖାଯାଏ ତାହା ଫୁଲ୍ ଫଟୋ ଆପଣମାନେ ଦେଖିପାରୁଛନ୍ତି। ଏହିପରି ଆପଣମାନେ ଫଟୋ ଡିପିରେ ରଖିପାରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାଟା ଭୁଲନ୍ତୁ ନାହିଁ ଫ୍ରେଣ୍ଡ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Take care, bye.